ବେଙ୍ଗାଲୁରୁ କାମ କରିବାକୁ ଯାଇ ଯୁବକ ନିଖୋଜ। କଟକ ଜିଲ୍ଲା ସାଲେପୁର ଧର୍ମାଗତପୁର ଅଞ୍ଚଳର ସରୋଜ କୁମାର ଭୂୟାଁ ବେଙ୍ଗାଲୁରୁ କାମ କରିବାକୁ ଯାଇଥିଲେ, କିନ୍ତୁ ଗତ ମାସ 10 ତାରିଖରୁ ନିଖୋଜ ହୋଇଯାଇଥିଲେ ସରୋଜ। ଏନେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ ବାପା ମା। ସେପଟେ କିଛି ଦିନ ତଳେ ସରୋଜଙ୍କ ଏକ ଭାଇରାଲ ଭିଡିଓ ଦେଖିବାକୁ ମିଳିଛି। ଭିଡିଓରେ କିଛି ଲୋକ ସରୋଜକୁ ଘେରିଛନ୍ତି। ଜଣେ ଯୁବତୀଙ୍କ ସହିତ ବିବାହକୁ ନେଇ ଘେରିଥିବା ଯୁବକ ସରୋଜଙ୍କ ସହିତ ବଚସା କରୁଛନ୍ତି। ତେଣୁ ଏହାକୁ ନେଇ ଚିନ୍ତାରେ ଅଛନ୍ତି ସରୋଜଙ୍କ ବାପା ମା। ସରୋଜକୁ ଫେରାଇ ଆଣିବା ପାଇଁ ପୋଲିସ ଓ ପ୍ରଶାସନକୁ ନିବେଦନ କରିଛନ୍ତି।
ସିଏ 10 ମାସ ହେଲା ମୁଁ ବାସିକି ମହମ୍ମଦ ବୋଲି ପିଲା ତା ସାଙ୍ଗରେ ପଠେଇଥିଲି। ସିଏ ଏନାକେ 4 ମାସ ହେଲାଣି ମୋ ପୁଅକୁ କହୁଛି ମୁଁ ପାଉନାହିଁ ତାକୁ, ମୋ ପୁଅ କେଉଁଠି ଯୋଗାଯୋଗ କରି ମୋ କତିକି ଛାଡ଼ୁନାହିଁ। ଆଉ ମୁଁ ଦେଖିଲି ଗୋଟେ ନାଲି ମାସେ ହେଲାଣି ଗୋଟେ ଚେୟାର ଉପରେ ମୋ ପୁଅକୁ ବସେଇକି ତାକୁ ପଚରା ପଚରି କରିକି ଧମକ ଦେଇକି ଘରକୁ ନେଇଯାଇଛନ୍ତି। ମୁଁ ଥାନାରେ ଅଭିଯୋଗ କଲି।